ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ 29 ଦିନ ପରେ ଆଜି 29ଟି ଡେଡ୍ ବଡି ଯାହାର ଡିଏନ୍ଏ ରିପୋର୍ଟ ଆସିଛି ବା ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିଛି ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରାଯାଇଛି, ସେମାନଙ୍କୁ ଏ ମୃତଦେହ ହସ୍ତାନ୍ତର କରାଯିବ। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ଦେଖାଇବା ପାଇଁ ଯେ ଇଏ ଭିତରେ ଏମ୍ସ ପରିସର ଭିତରେ ଇଏ ମୃତଦେହ ଗୁଡ଼ିକର ଯେଉଁ ଡିଏନ୍ଏ ମ୍ୟାଚିଂ କରିଛି ଏବଂ ଯେଉଁମାନଙ୍କର ସମ୍ପର୍କୀୟଙ୍କ ସହିତ ମ୍ୟାଚିଂ କରିଛି ସେମାନଙ୍କୁ ଭିତରକୁ ଡକାଯାଇଛି, ସେମାନଙ୍କ ସହିତ ସେମାନଙ୍କର ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଉଛି ଏବଂ ସେ ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କର ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଯେଉଁ 5 ଜଣ ପାଖାପାଖି ଥିଲେ ଯେଉଁମାନେ କି ଘଟଣା ପରଠାରୁ ଏଠି ଅପେକ୍ଷା କରି ରହିଥିଲେ, ଭୁବନେଶ୍ୱରରେ ଅପେକ୍ଷା କରି ରହିଥିଲେ ଯେ ସେମାନେ ଡିଏନ୍ଏ ସାମ୍ପୁଲ ଦେଇଛନ୍ତି, ହୁଏତ ମ୍ୟାଚ୍ କରିଗଲେ, ସେମାନଙ୍କ ଭିତରୁ ପାଖାପାଖି 5 ଜଣ ସେମାନେ ବର୍ତ୍ତମାନ ଯାଇଛନ୍ତି ଭିତରକୁ। ସେମାନଙ୍କର ଯେଉଁ ସମ୍ପର୍କୀୟଙ୍କର ମୃତଦେହ ଅଛି ସେମାନଙ୍କର ମ୍ୟାଚିଂ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କୁ ହସ୍ତାନ୍ତର କରାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜିଆର୍ପି ସାମିଲ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଯଦି କହିବା ଏବଂ ଆରଟିଓ ଭୁବନେଶ୍ୱର ପକ୍ଷରୁ ଏଠୁ ତାଙ୍କୁ ଯେଉଁ ମାଗଣାରେ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ, ସେମାନଙ୍କର ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବ। ଏବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ରଶ୍ମି, ଯେ ସେମାନଙ୍କର ସମ୍ପର୍କୀୟଙ୍କର କେବେ ଡିଏନ୍ଏ ରିପୋର୍ଟ ଆସିବ, କେବେ ଡିଏନ୍ଏ ମ୍ୟାଚିଂ ରିପୋର୍ଟ ଆସିବ ଏବଂ ସେମାନଙ୍କର ଯିଏ ପରିବାରର ଯେଉଁ ପରିଜନ ତାଙ୍କର ଜୀବନ ଯାଇଛି ସେମାନଙ୍କୁ ସେମାନେ କେବେ ପାଇପାରିବେ। ଆମ ସହିତ ଏଇଭଳି ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ये आपका कौन किसका क्या हुआ था और आपका डीएनए रिपोर्ट मैचिंग कर लिया, आपका जो रिलेटिव किसका डेथ हुआ है आपको लग रहा है?
उसका जीजा जी का डेथ हुआ है।
जीजा जी का डेथ हुआ है, आपका जीजा जी का डेथ हुआ है।
बांग्ला बोलो।
तो क्या आप जैसे बोल रहे थे तो आपका कौन है जो है यहाँ पे और उनका क्या हुआ था, उनका डीएनए कब गया था और रिपोर्ट मैच कर लिया या नहीं मैच किया है अभी तक?
अभी तक हम लोग का डीएनए मैच नहीं हुआ है, रिपोर्ट नहीं आया है।
रिपोर्ट नहीं आया है। तो आप वेट किए हैं, ये कितने दिनों से आप वेट किए हैं यहाँ पे?
हम यहाँ से 5 तारीख तो डीएनए दिए हैं, 5 तारीख से यहीं पे हम लोग हैं।
5 तारीख से आप डीएनए जो सैंपल दिए थे लेकिन अभी तक रिपोर्ट नहीं आया। आज आप यहाँ क्यों आए हैं? आपको बुलाया गया था या?
नहीं, हमारा जो साथ में था यहाँ पर सरकारी गेस्ट हाउस में, वहीं पे बुलाया है दो आदमी को।
अच्छा,
तो हम लोग सोचे जाके देखेंगे, हम लोग अभी आ सकता है, इसीलिए हम लोग आए हैं। बुलाया नहीं हम लोग, यहीं पे रहता हूँ गेस्ट हाउस में।
रोज आते हैं एम्स को?
2 दिन 4 दिन बाद बाद रोज आते आके पूछते हैं कब आएगा। इसी ये लोग तो बोल रहा है जो आएगा रुको, जब आने लगा है तब आएगा, आप लोग का भी आएगा।
क्या बोल रहे हैं एम्स के जो है? लेकिन जो आपके साथ रहते थे उनका 2 लोगों का डीएनए सैंपल आ गया है, 3 आया है।
3 आया है, 3 आया।
ଯେମିତି ଆମେ ରଶ୍ମି ଶୁଣୁଥିଲେ ଯେ 3 ଜଣ ସେମାନେ ଯେଉଁମାନେ ରହୁଥିଲେ ଗେଷ୍ଟ ହାଉସ୍ରେ ରହୁଥିଲେ, ରେଲୱେ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏଠି ରହିବା ପାଇଁ, ସେମାନେ ଆସୁଛନ୍ତି 3 ଦିନ 4 ଦିନରେ ଏମ୍ସ ପରିସରକୁ ଆସୁଛନ୍ତି ଏବଂ ସେମାନେ ସମ୍ପର୍କୀୟଙ୍କର ଯେଉଁ କେବେ ଆସିବ ଡିଏନ୍ଏ ସାମ୍ପୁଲ ମ୍ୟାଚିଂ ରିପୋର୍ଟ ସେଇଟାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି 29 ପ୍ରଥମ ପର୍ଯ୍ୟାୟରେ ଯେଉଁ 29 ଜଣଙ୍କର ଡିଏନ୍ଏ ସାମ୍ପୁଲ ପଠାଯାଇଥିଲା ତାର ମ୍ୟାଚିଂ ରିପୋର୍ଟ ଆସିଯାଇଛି ଏବଂ 29ରୁ 29 ଜଣଙ୍କର ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଇଏ ସେମାନଙ୍କର ଯେତେବେଳେ ଭେରିଫିକେସନ୍ ସରିଯିବ ପରିବାର ଲୋକଙ୍କୁ ସେ ତାଙ୍କୁ ହସ୍ତାନ୍ତର କରାଯିବ ଡେଡ୍ ବଡି ଏବଂ ଏ ପାଇଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆମ୍ବୁଲାନ୍ସ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ, ଯାହା ଆରଟିଓ ସୂଚନା ଦେଉଥିଲେ, ଭୁବନେଶ୍ୱର 1ର ଆରଟିଓ ସୂଚନା ଦେଉଥିଲେ ଯେ କିଛି ସମୟ ପରେ ଆସିବ। ନିଶ୍ଚିତ ଯେଉଁଭଳି ଆମେ ଦେଖୁଥିଲେ ଯେ ରଶ୍ମି ଆମେ ଶୁଣିଛେ ଯେ ଇଏ କମ୍ ଦିନ ଲାଗିବ ବୋଲି କୁହାହେଉଥିଲା, କିନ୍ତୁ ଯେତେବେଳେ ଏକାଧିକ ଦାବିଦାର ଆସିଲେ, ତେଣୁ ଇଏ 81 ଡେଡ୍ ବଡି ଏଠି ଥିଲା, ଏକାଧିକ ଦାବିଦାର ଆସୁଥିଲେ, ତେଣୁ ସେଥିପାଇଁ ଇଏ ମ୍ୟାଚ୍ କରିବା ପାଇଁ, କାରଣ ଗୋଟିଏ ଜଣଙ୍କର ସାମ୍ପୁଲକୁ ପ୍ରତି ଡେଡ୍ ବଡି ସହିତ ମ୍ୟାଚ୍ କରାଗଲା, ଯେତେବେଳେ 81 ସାମ୍ପୁଲ ଅଛି ସେମାନଙ୍କ ସହିତ ମ୍ୟାଚ୍ କରିଦେଲା, ହୁଏତ ସେମାନଙ୍କର ଏଇ 81 ଭିତରୁ କିଏ ହେଇଥିବ, ସେମାନେ କୌଣସି ନମ୍ବରକୁ ଯେତେବେଳେ କହିଥିଲେ ଯେ ଏଇ ନମ୍ବର ହୁଏତ ଆମର ଇଏ ଡେଡ୍ ବଡି ଏତିକି ନମ୍ବର ଡେଡ୍ ବଡି ହେଉଛି ଆମର, କିନ୍ତୁ ସେ ଯେତେବେଳେ ଏକାଧିକ ଜଣ କହିଲେ ସେତେବେଳେ ସବୁ ଡେଡ୍ ବଡି ସହିତ ମ୍ୟାଚ୍ କରାଗଲା, ଯେଉଁଥିପାଇଁ କି ସମୟ ଲାଗିଲା। 29 ଦିନ ବିତିଗଲାଣି ରଶ୍ମି। ଏବଂ ଇଏ ରିପୋର୍ଟ ବର୍ତ୍ତମାନ ଆମେ ଜାଣିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 29ଟି ଡିଏନ୍ଏ ସାମ୍ପୁଲ ଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ 49ଟି ଡିଏନ୍ଏ ସାମ୍ପୁଲ ଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଆଉ 6ଟି ଡିଏନ୍ଏ ସାମ୍ପୁଲ ପଠାଇଥିଲା, ଅର୍ଥାତ୍ 84ଟି ଡିଏନ୍ଏ ସାମ୍ପୁଲ 3ଟି ପର୍ଯ୍ୟାୟରେ ପଠାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟର ରିପୋର୍ଟ ଆସିଯାଇଛି ଏବଂ 29 ଜଣଙ୍କର ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରିଛି 29 ଡେଡ୍ ବଡି ସହିତ, ଅର୍ଥାତ୍ ସେମାନଙ୍କ ସମ୍ପର୍କୀୟକୁ ହସ୍ତାନ୍ତର କରାଯିବ। କିନ୍ତୁ ଏବେ ବି ଏବେ ବି 81 ଡେଡ୍ ବଡ଼ିରୁ ମାତ୍ର 29ଟିର ଯେତେବେଳେ ଚିହ୍ନଟ ହେଇଛି, ଆହୁରି 52 ଡେଡ୍ ବଡ଼ି ସେମାନେ ବି ସେମାନେ ଖୋଜୁଛନ୍ତି, ପରିଚୟ ଖୋଜୁଛନ୍ତି। ଆମେ ଯଦି କହିବା, ସେ ବର୍ତ୍ତମାନ ଯେଉଁ ଡେଡ୍ ବଡ଼ି ଗୁଡ଼ିକ ଅଛି, ମୃତ ଶରୀର ଅଛି, ସେମାନେ ପରିଚୟ ଖୋଜୁଛନ୍ତି ଯେ ସେମାନଙ୍କ ସମ୍ପର୍କୀୟ କିଏ ହେବେ। କାରଣ ଇଏ ବଡ଼ ଜଟିଳ ପରିସ୍ଥିତି ଭିତରେ ବର୍ତ୍ତମାନ ଆମେ ଯଦି ଦେଖିବା ଗତି କରୁଛେ, କାରଣ ଅନେକ ଡେଡ୍ ବଡ଼ି, କାରଣ ତାକୁ ରଖିବା, ସୁରକ୍ଷିତ ବା ସଂରକ୍ଷିତ କରି ରଖିବା ଇଏ ଗୋଟେ ବଡ଼ କଠିନ ବ୍ୟାପାର ଥିଲା।